ଶ୍ରୀରାମ ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁସ୍ଥ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧ ଦଶରଥ ତନୟं ଶ୍ୟାମଳ ସନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକं ରାଘବ ରାବଣାରି ରାଘବ ରାବଣାରି ରାଘବ ରାବଣାରି ରାଘବ ରାବଣାରି। ବୋଲ ଆନନ୍ଦ କୁମାର।
ମୂଳ ହେ ସର୍ବ ଦୁଃଖ ସୁଖ ମଣି, ଭାଇ ଭ୍ରାତା ସଙ୍ଗେ ରଘୁମଣି ହେ ସର୍ବ ଦୁଃଖ ସୁଖ ମଣି। ପଞ୍ଚବଟୀ ବନେ ସୀତା ହରି ଦିନେ ସୁଗ୍ରୀବେ ମୈତ୍ର ହେଲା ହେ। ମହାବଳ ବାଳି ବିନାଶ କରିଲା, ମହାବଳ ବାଳି ବିନାଶ କରିଲା, ପୃଥିବୀ ଉଶ୍ୱାସ କଲ ହେ। ବେଶୀ ଚାରି ଦିଗେ ଦୂତ, ଦକ୍ଷିଣକୁ ଗଲେ ହନୁମନ୍ତ ହେ। ବେଶୀ ଚାରି ଦିଗେ ଦୂତ। ତବ ପ୍ରସାଦରେ ଦୁର୍ଗମ ବାରିଧି ସୁଦେ ବିକ୍ରମୀଣ କଲା ହେ। ଅଶୋକ ବିପିନେ ସୀତା ତ୍ୟାଗ କରି, ଲଙ୍କାକୁ ଜଳାଇ ଦେଲା ହେ। ରତ୍ନ ମୁଦ୍ରିକାକୁ ଦେଇ ମଥାମଣି ଆଡ଼େ ପାଲଟାଇ ହେ। ରତ୍ନ ମୁଦ୍ରିକାକୁ ଦେଇ। ବାର୍ତ୍ତା ପାଇ ପ୍ରଭୁ ବୃକ୍ଷ ବଳ ଘେନି ଲଙ୍କା କଲା କଟା ପାଇ ହେ। ରାବଣ ବଧିଲ କିରାତି ରଖିଲା। ବିଭୀଷଣେ ରାଜ୍ୟ ଦେଇ ହେ। ପୁଷ୍ପ ଯାନେ ବିଜେ କରି ଆସି ମିଳିଲା ଅଯୋଧ୍ୟାପୁରୀ ହେ। ପୁଷ୍ପ ଯାନେ ବିଜେ କରି। ହନୁମନ୍ତ ଯାଇ ବିଜ ଜଳମଣି ଢାଳିଲେ ପ୍ରଭୁ ମୋ ଧରି।
ଟିକେ। କେଶରୀ ତନୟ ପିତା ଅଟନ୍ତି ପବନ ପ୍ରଭୁ ଅଟନ୍ତି ପବନ। ଭାଇ, ଅନୁଷ୍ଠାନର ପିଲାମାନେ ଟିକେ ସାହାଯ୍ୟ କରନ୍ତୁ।
ଦିଅଁ ପ୍ରବେଶ କରୁଛନ୍ତି, ହନୁମାନ ପ୍ରବେଶ କରୁଛନ୍ତି।
ଭବାନୀ ମୁଖ ଚାହିଁ ସେ ଭବାନୀ ମୁଖ ଚାହିଁ। ପୁରା କାଣ୍ଡ ଚରିତ ଶୁଣ ମନ ଦେଇ ଉମା, ଶୁଣ ମନ ଦେଇ। ଶ୍ରୀରାମଙ୍କ ଦୂତମାନେ ସତୀ ଖୋଜି ଗଲେ, ସେ ତ ସତୀ ଖୋଜି ଗଲେ। ଦେଶ ବିଦେଶ ଯେ ବନ ପର୍ବତ ଖୋଜିଲେ, ବନ ପର୍ବତ ଖୋଜିଲେ। ସୀତାଙ୍କ ସଂକେତ ସେ କାହିଁ ନ ପାଇଲେ ଦୂତ, କାହିଁ ନ ପାଇଲେ। ବ୍ୟାକୁଳ ହୋଇ ସମୁଦ୍ର କୂଳରେ ମିଳିଲେ, ସୈନ୍ୟ କୂଳରେ ମିଳିଲେ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ମା ମାନଙ୍କୁ ଏବଂ ଉପସ୍ଥିତ ଶ୍ରୀରାମ ପ୍ରେମୀ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଏ ପାଲଟିକୁ କେହି ଛୁଅନ୍ତୁ ନାହିଁ। ଶୁଣ ସଭା ଜନ ମାନେ ମନ ଦେଇ, ଏ ଜନେ ମନ ଦେଇ, ସମୁଦ୍ର କୂଳେ ସମ୍ପାତି ଥିଲେ ରହି। ଅଷ୍ଟବୀରଙ୍କୁ ସେ ନଜରେ ଦେଖିଲେ, ସେ ନଜରେ ଦେଖିଲେ, ବନବତୀ ସମ୍ପାତି ଆନନ୍ଦ ହେଲେ। ଆଜ ନିଶ୍ଚୟ ମୁଁ କରିବି ଆହାର, ହେ କରିବି ଆହାର। ସଦାଶିବ କହେ ତୁ ଅନନ୍ତର। ଅଙ୍ଗଦ କହନ୍ତି ଶୁଣ ଆହେ ବୀର ବର, କେଡ଼େ ଭାଗ୍ୟବାନ ଅଟେ ସେ ଗରୁଡ଼ କୁମାର। ଶ୍ରୀରାମଚନ୍ଦ୍ର ଗଙ୍ଗାକେ ପ୍ରାଣ ହରାଇ।
ବୀରମାନ କଥା ସମ୍ପାତି ଶୁଣିଲା, ମନ ଦୁଃଖରେ ସେ ଆସି ବଚନ କହିଲା। ଧୀରେ ଧୀରେ ସମ୍ପାତି ଯେ ବୋଲଇ ବଚନ, ଆହେ ବୀରମାନେ ଶୁଣ ମୋହରି ବଚନ, କେଉଁ ନିମନ୍ତେ ମୋ ଭାଇ ହରାଇଲା ପ୍ରାଣ, ତୁମେ ବୀରମାନେ କହ ସଂଶୟ ଫେରିନ। ଅଙ୍ଗଦ କଥା ଶୁଣିଲ, ସମ୍ପାତି ବାର୍ତ୍ତା ଶୁଣିଲ, ଅଙ୍ଗଦ କହଇ ଶୁଣନ୍ତୁ ଗରୁଡ଼ ସୁତ ମନ କର୍ଣ୍ଣ ଦେଇ। ଅଯୋଧ୍ୟା ଦେଶର ରାଜା ନାମ ଦଶରଥ, ଶ୍ରୀରାମଚନ୍ଦ୍ର ଅଟନ୍ତି ତାଙ୍କ ଜ୍ୟେଷ୍ଠ ସୁତ। ପିତୃ ସତ୍ୟ ପାଳି ବନ ବାସକୁ ଆସିଲେ, ଗୋଦାବରୀ କୂଳେ ଆସି କୁଟୀରେ ରହିଲେ। ଅତିବେଶ ଧରି ଆସି ଲଙ୍କାର ରାବଣ, ଛଳେ ଧରି ହରି ନେଲେ ଜାନକୀ ମୁକୁଟ। ଏହା ଦେଖି ତୁମ ଭ୍ରାତା ପ୍ରଥମ ଝାଡ଼ିଲେ, ରାବଣ ସମ୍ମୁଖରେ ଘୋର ସମର କରିଲେ। ମହାକ୍ରୋଧେ ରାବଣ ସବୁ ଛାଡ଼ିଲା, ଶିବ କହେ ଦୁଇ ପକ୍ଷ ଛେଦନ କରିଲା। ଆହେ ବୀରମାନେ ଶୁଣ ମୋହର ବଚନ, ସମୁଦ୍ରକୁ ନେଇ ମତେ ସ୍ନାନ କରାଇଣ ଘେନି ଆସ, ଆହେ ଘେନି ଆସ ହେ ସୀତା ବାର୍ତ୍ତା ଦେବୀ ମୁଁ ଅବଶ୍ୟ ହେ। ଖୋଲା ଖୋଲି କରି ସମ୍ପାତି ଘେନି ଗଲେ, ସମୁଦ୍ର ଜଳରେ ନେଇ ସ୍ନାନ କରାଇଲେ। ଦୂରରେ ବସାଇ ତାଙ୍କୁ ବୁଝନ୍ତି ବାରତା, ସମ୍ପାତି ବୋଲେ ରାବଣ ହରିନେଲା ସୀତା। ଦେଖ ଦେଖ ଏ ସାଗର ଶତେକ ଯୋଜନ, ତାପରେ ଦୃଶ୍ୟ ହୁଏ ସେ ଲଙ୍କା ଭୁବନ। ସମ୍ପାତି କଥାରେ ସବେ ହତାଶ ହୋଇଲେ, କୂଳେ ବୀର ବିଚାର କହିଲେ ଜୟ। ଆହେ ବୀର ବର ଶହେ ଯୋଜନ ବିଶାଳ ସାଗର।
ମୁଖ କରି ହନୁମାନ ଚଳି ଯାଉଅଛି ବୀର ଶ୍ରୀରାମ ଭଜିର। ଦେବତା ମାନେ କରନ୍ତି ବିଚାର। ସତୀ ଖୋଜି ଯାଉ ଅଛି ପବନ କୁମାର। ନାଗମାତା ରୂପେ ଧୀରେ ବର କରିବାକୁ। ଯାଅ ନାଗମାତା ଏବେ ଅକାଳ ହନୁକୁ। ସୀତାକୁ ନାଗମାତା ପଥ ଗାଳିଲା, 200 କାୟା ବଢ଼ାଇଲା। ତାହା ଦେଖି ହନୁମାନ ମନେ ବିଚାରିଲା, 200 ଯୋଜନ କାୟା ବିସ୍ତାରିଲା। ପୁଣି ମାଛି ରୂପ ହୋଇ ପବନ ତନଇ ବାହାରି ଆସିଲା ତାରେ ଅଙ୍ଗନାଥ ନଈ। ନାଗମାତା ବୋଲୁଛନ୍ତି ଧନ୍ୟ ହନୁମାନ, ତୋ ଯୋଗେ ପ୍ରଭୁଙ୍କର କାର୍ଯ୍ୟ ହେବ ପୂର୍ଣ୍ଣ। ବିକୃତ ରୂପ ହେଇ ପବନ ତନଇ ବାହାରି ଆସିଲା ତାରେ ଅଙ୍ଗନାଥ ନଈ। କିଛି ଦୂର ଯାତେ ବୀର ସୀତାକୁ ଭେଦି ନିକଟ ହୁତେ ଦେଖନ୍ତି ବିସ୍ତାରିଲା ପାଲି। ପ୍ରଚଣ୍ଡ ମୂରତି ଧରି ହନୁକୁ ଚିରିଲା, ଶ୍ରୀରାମ ସୁମରି ବୀର ପେଟ ଚିରିଲା। ପ୍ରାଣ ଛାଡ଼ି ସମୁଦ୍ରରେ ପଡ଼ିଲା ସେ ଯାଇ, ସେଠାରୁ ହନୁମାନ ବିକ୍ରମୀ ନ ଯାଇ। ସୁବଳ ପର୍ବତରେ ପ୍ରବେଶ ହୋଇଲା, ଶ୍ରମ ପାଇ କପିମଣି ତହିଁ ବିଶ୍ରମିଲା। ସୁବଳ ଗିରିକୁ ଚାହିଁ ବହୁତ ବସିଲା, ବହୁ କାଳ ଗତି ମନେ ବିଚାରିଲା। ବଜ୍ର ସଦା ଶିବ ଏହା ଚିତ୍ତରେ କହିଲା ଜୟ ରାମ। କାରଣ ଏ ହାରରେ ସଦା ଶିବ ବୀର, ସଦା ଶିବ ବୀର, ବାହୁଡ଼ି ଯାଏ ନିଜ ପୁର। ସଦା ଶିବ ବୀର, ସଦା ଶିବ ବୀର। ଏକ ମୋହର ଦଇନି ଗୋ ପର୍ବତ ରାଜ ନନ୍ଦିନୀ, କରୁଛି ଦଇନି ଜଗତ ଜନନୀ। ଯୋଡ଼ି ମୋର ବେନି ପାଣି ଗୋ, ଯୋଡ଼ି ମୋର ବେନି ପାଣି। ତୁହି ଅଟେ ହନୁମନ୍ତ ଗୋ, ପବନ ଦେବଙ୍କ ସୁତ, ବୀର ରଘୁନାଥଙ୍କ ସେବକ ଅଟେ ମୁଁ। ଛାଡ଼ ଛାଡ଼ ମୋର ପଥ ଗୋ, ଛାଡ଼ ଛାଡ଼ ମୋର ପଥ। ପଚାରିଲେ ପଥ ମୋର ଗୋ, ଶୁଣିଥା ବାକ୍ୟ ମୋହର। କରିବି ପ୍ରହାର ସଦା ଶିବ ବୀର, କରିବି ପ୍ରହାର ସଦା ଶିବ ବୀର, ପଶିବି ତ ଲଙ୍କାପୁର ଗୋ, ପଶିବି ତ ଲଙ୍କାପୁର। ଯେତେ କହି ହନୁମାନ କ୍ରୋଧ ଭର ହେଲା, ଯେତେ କହି ହନୁମାନ କ୍ରୋଧ ଭର ହେଲା, ଦଶଖନ ବିଧାରେ ସେ ଦେବୀକୁ ମାଇଲା, ହେ ଦେବୀକୁ ମାଇଲା। ଭୟ ପାଇ ରଙ୍ଗ ଦେବୀ ବୋଲଇ କାର୍ଯ୍ୟ ସିଦ୍ଧି କର। ପୂର୍ବେ ମତେ ଗୁପ୍ତେ କରିଥିଲେ ଖବର। ଶ୍ରୀରାମଙ୍କ ଦୂତ ହନୁ ପ୍ରବେଶ ହୋଇବ, ସେହି ଦିନ ଲଙ୍କାପୁରରେ ଧର୍ମ ହୋଇଯିବ। ହନୁମାନ କହନ୍ତି ବା କହି ପାରିବ, ଜଗତ ମାତାକୁ ନାହିଁ ପ୍ରେତମ ହୋଇବ। ଦେବୀ କହନ୍ତି ମୁଁ ନ ପାରିବି କହି, କେଉଁଠାରେ ଅଛନ୍ତି ସେ ବାର୍ତ୍ତା ବହି ଦେହି। ତାକୁ ମେଲାଣି କାକିଣ ବୀର ଚଲିଗଲା, ଲଙ୍କା ପାଖେ ପଶି ଘର ଘରେ ଯେ ଖୋଜିଲା। ପ୍ରକାଶ ମନ୍ଦିର ଯେ ଇନ୍ଦ୍ରଜିତ ପୁର, ଲଙ୍କା ପାଖେ ଖୋଜେ ହନୁ ପଶି ଘର ଘର। ତାହି ଖୋଜି ନ ପାଇଲା ଜଗତ ନନ୍ଦିନୀ, ରାବଣ ଘରେ ଯାଇ ଖୋଜିଲା ପାଗଳି। ଦେଖିଲା ରାବଣପୁର ଅତି ଶୋଭାବନ, ମନେ ମନେ ବିଚାର କରୁଛି ହନୁମାନ। ଧିକ ଧିକ ରାବଣରେ କି ସୁଖ ସାରିଲୁ, ଶ୍ରୀରାମ ଭରଣୀ ଆଜି ସମ୍ପଦ ଯାଚିଲୁ, ହୋଇ ଉଚ୍ଚ କୁଳେ ଜାତ, ନିଜ କର୍ମ କରି କୃପା ସାରିଲୁ ମହତ।
ସୁବର୍ଣ୍ଣ କେତକୀକୁ ନିନ୍ଦା କରୁଅଛି ଆରଦନ। ଏହି ସେ ଜାନକୀ ଜନକ ନନ୍ଦିନୀ ଭାବିଲା ପବନ ସନୁ ଯେ ଧିକ ଚାରି ବଦନ। ଏହା କି ରୂପେ ଗଲୁ ଲିଖନ ଯେ ଧିକ ଚାରି ବଦନ। ସୁଧା ଭୋଗୀ କି କୋଚିଲା ପାନ ଯେ ଧିକ ଚାରି ବଦନ। ବୁଦ୍ଧି ବିନୋଦିନୀ ଜଗତ ଜନନୀ ଏଡ଼େ ଅଭିଚାର। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସତୀ କନେ ଶୁଣିଲେ ବିକଳରେ ଭୁଜକୁ ଚାହିଁଲେ ଯେ, ସତୀ କନେ ଶୁଣିଲେ କିଏ କିଏ ବୋଲି ପଚାରିଲେ ଯେ, ସତୀ କନେ ଶୁଣିଲେ। ବୋଲନ୍ତି କିଏ ସେ ରାମ ନାମ ଥାଅ ମାସ ପରକାଶ। ମାୟା ରୂପ ହୋଇ ଯଦି ଥାଅ ରହି, ସୀତା ହୋଇ ବସତ ଯେ ସଦା ଶିବର ବୀର। ଶୀଘ୍ର ଉଭା ହୁଅ ଭବାଗର ଯେ ସଦା ଶିବର ବୀର। ଏ ବଚନ ଶୁଣି ଧୀରେ କପି ମଣି ବୃକ୍ଷୁ ଓହ୍ଲାଇ ଅଇଲା। ଏ ବଚନ ଶୁଣି ଧୀରେ କପି ମଣି ବୃକ୍ଷୁ ଓହ୍ଲାଇ ଅଇଲା। କରପତ୍ର ଯୋଡ଼ି ସତୀଙ୍କର ପାଦେ, କରପତ୍ର ଯୋଡ଼ି ସତୀଙ୍କର ପାଦେ ଭୂମିଷ୍ଠ ପ୍ରଣାମ ହେଲା ଯେ ମାତ ଶୁଣ ମୋ ବାଣୀ। ମୋତେ ବେଶୀ ସତୀ ରଘୁମଣି ହେ ମାତ ଶୁଣ ମୋ ବାଣୀ। ମୋତେ ବେଶୀ ସତୀ ରଘୁମଣି ଯେ ମାତ ଶୁଣ ମୋ ବାଣୀ। ମୁହିଁ ହନୁମନ୍ତ ପବନର ଦୂତ ଶ୍ରୀରାମ ପରମ ଦୂତ। ମୁହିଁ ହନୁମନ୍ତ ପବନ ସୁତ ଶ୍ରୀରାମ ପରମ ଦୂତ। ସଂକେତ ଦେଇଣ ପ୍ରଭୁ ରଘୁରାର, ଏଇ ଗୁପତ ସଂକେତ ଯେବେ ପ୍ରିୟ ସତୀ ମତେ।
ବଚନ କୁଶଳରେ ଅଛନ୍ତି ନାରେ ମୋର ପ୍ରଭୁ ଶ୍ରୀରାମ। ସଦା ଶୁଭେ ରହିଛନ୍ତି ନା ମୋର ପ୍ରଭୁ ଶ୍ରୀରାମ। ଅଯୋଧ୍ୟା ହୋଇଲେ ବୁଝାଇ କହନ୍ତି ନାନା କର। ଚାଣ୍ଡାଳ ରାବଣ ମତେରେ ଯାଇଛି କଷ୍ଟ କରି, ଶ୍ରୀରାମପୁର ଦେଖିଲେ ଯେ ପକାଇବରେ ମାରି। ପ୍ରାଣ ଥାଉ ଥାଉ ଦେହରେ ଶ୍ରୀରାମ ଘେନିଆସ, ସଦାଶିବ କହେ ରାବଣ ତୁମାରି ଦଶରଥ। ଯାହା ପଚାରିଲ ଶୁଣ ଗୋ ମାତ ମୋର ବଚନ, ତୁମ ବିନୁ ବଡ଼ ଦୁଃଖୀ ଗୋ ମାତ ପ୍ରଭୁ ଶ୍ରୀରାମ। କୃଷ୍ଣ ପକ୍ଷେ ଚନ୍ଦ୍ର ପ୍ରାୟ ଦିନୁ ଦିନ ଯେ ଦିନ, ନିଶି ଦିବସରେ ତାଙ୍କର ନାହିଁ ସ୍ନାନ ଭୋଜନ। ସତ୍ୟ କରି କହୁ ଅଛି ମାଧବ ଚରଣ କରି, ରାବଣର ଶିର ମୋଡ଼ି ମୁଁ ପକାଇଥାନ୍ତି ମାରି। ମାତ୍ର ପ୍ରଭୁଙ୍କର ଆଦେଶ ବିନା ତାହା ନ କରି, ପ୍ରଭୁଙ୍କୁ ଏଠାକୁ ଆଣିବି ନିଶ୍ଚେ ଖସାନି ବାରି। ହନୁବାଣୀ ଶୁଣି ସୀତୟା ମାତା ମଣି କାଇଲେ, ଧନୁ ହସ୍ତେ ଦେଇ ସେଠାରୁ ମାତା ଚଳି ହରିଲେ। ଶୁଣି ହନୁମାନ ସତୀ ଚରଣେ ପଡ଼ିଲା, ହେଲାଣି ମାଗିବା ପାଇଁ ମାତାକୁ କହିଲା। ଶୁଣ ମାତା ତୁମ ପାଦେ ଏତିକି ମିନତି, ମୁଁ ଆସିବା ବିନୁ ଆହାରେ ଦେଇ ନାହିଁ ମତି। କ୍ଷୁଧାରେ ଉଦର ପଡ଼ି ଯାଉଅଛି ମୋର, ପକ୍ୱ ଫଳ କିଛି ମାଗୋ କରନ୍ତି ଆହାର। ଶ୍ରୀମୁଖରେ ଆଜ୍ଞା ମତେ ଦିଅନ୍ତୁ ଜନନୀ, ସତୀ ବୋଇଲେ ତୁରିତେ ଯାଅରେ ପାବନୀ।
ହରି ବୋଲ। ସୀତାପତି ଶ୍ରୀ ରାମଚନ୍ଦ୍ରଙ୍କ ଚରଣେ ଶରଣ ସର୍ବେ ବୋଲ ଆନନ୍ଦେ କବାର ହରି ବୋଲ। ନକୁବୀର ଗଲା ହୃଦୟନାଥଇ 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 ଏତେ ପାତି ଅସମ୍ଭବ ନରୁବୀର ଗଲା ଯାଇ ମଧୁବନ ନିକଟରେ ପ୍ରବେଶ ହୋଇଲା। ଦେଖିଲା ସେ ବନତନ ନନବନ ଫଳପୁଷ୍ପ ଭରେ ତରୁ ଲୋଟନ୍ତି ଧରଣୀ। ମଧୁବନ ପ୍ରବେଶିଣ ବୀର ହନୁମାନ ବିଚାର କରନ୍ତି ହନୁ ବସି ମନେ ମନ। ମନେ ମନେ ବିଚାରଇ ହନୁମାନ ତୁନି ହୋଇଗଲେ ହେବ କାରଣ। ଗୋଟାଏ ଅସୁର ପକାଇ ମାରି ହନୁ ନାଶିବେ ନାଶିବେ ଦଶ ଶିରୀ। ଜୟ ସୀତାପତି ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ସୀତାପତି ଶ୍ରୀ ରାମଚନ୍ଦ୍ରଙ୍କର। ସୀତାକୁ ମେଲାଣି ମାଗିନ ଯେ ହନୁ ପଛେ ପଶିଲା ମଧୁବନକୁ ଗଲା। ମଧୁବନ ଶୋଭା ଦେଖିନ ଯେ ହନୁ ଆନନ୍ଦ ହେଲା।
ଲୋଡ ହେଇଯାଇଛି ସବୁ।
ଶୋଭା ଦେଖିଛି ମୁଁ ଏହି ତିନି ଭୁବନ। ହେଲେ ମୃଢ଼ ରାବଣରେ ତୁହି କଲୁ ଅନୀତି, ତୁହି କଲୁ ଅନୀତି। ଏହି କ୍ଷଣି ତୋର ଉଜାଡ଼ିଲେ ମୁଁ ସବୁ ସମ୍ପତ୍ତି। ଚନ୍ଦନ ବନକୁ ନେଲା ମଧୁ, ମନର ଶୋଭା ହେ ମଧୁ, ମନର ଶୋଭା। ପବନ ସୁତ ତାହା ଦେଖି ମନେ ହୋଇଲା ଲୋଭା। ଚନ୍ଦନ ବନକୁ ନେଲା ମଧୁ, ମନର ଶୋଭା ରେ ମଧୁ, ମନର ଶୋଭା। ପବନ ସୁତ ତାହା ଦେଖି ମନେ ହୋଇଲା ଲୋଭା। ମନେ ଭାବଇ ବିଶ୍ୱବାନନ୍ଦନ, ଧନ୍ୟ ତୋ ବନରେ ଧନ, ଧନ୍ୟ ତୋ ବନ। ଏପରି ଶୋଭା ନ ଦେଖିଛି ମୁହିଁ ତିନି ଭୁବନ। ମନେ ଭାବଇ ବିଶ୍ୱବାନନ୍ଦନ, ଧନ୍ୟ ତୋ ବନରେ ମନ, ଧନ୍ୟ ତୋ ବନ। ଏପରି ଶୋଭା ନ ଦେଖିଛି ମୁହିଁ ତିନି ଭୁବନ। ହେଲେ ଭ୍ରୂଣପତି ରାବଣ ତୁହି କଲୁ ଅନୀତି, ଏହି କ୍ଷଣି ତୋର ଉଜାଡ଼ି ଦେବି ସବୁ ସମ୍ପତ୍ତି। ଏହା ଦେଖି ତୋଟାରେ ମୋହନ ଚଳିଗଲେ, ଏହା ଦେଖି ତୋଟାରେ ମୋହନ ଚଳିଗଲେ। ରାବଣ ଆଗେ କହିଲେ ସଦାଶିବ ବୋଲେ ଜୟ ରାମ ହେ। ବୋଲ ଆନନ୍ଦ ବାବା ହରି ବୋଲ। ଲଗାଇ ତୋର ମଣିମା ଶୁଣିବା ହେଉ, ମଧୁ ବୋଲେ ଲୁଚି ଅଛି, ମଧୁ ବୋଲେ ଲୁଚି ଅଛି ଏକ ବାନର, ମଣିମା ଶୁଣିବା ହେଉ। ଦେଖିବାକୁ ସେ ବାନର ଶକତି ଅଟେ ଅପାର, ଦେଖିବାକୁ ସେ ବାନର ଶକତି ଅଟେ ଅପାର। ଏଠି ମଣିମା ବିଶାଳ ବୃକ୍ଷ ଉପାଡ଼ି ସେ ଫୋପାଡ଼େ ଦୂର। ଏଠି ମଣିମା ସେ କଣ କରେ ଜାଣିଛ? ଦେଖିବାକୁ ସେ ବାନର ଶକତି ଅଟେ ଅପାର, ଦେଖିବାକୁ ସେ ବାନର ଶକତି ଅଟେ ଅପାର। ଏଠି ମଣିମା ବିଶାଳ ବୃକ୍ଷ ଉପାଡ଼ି, ବିଶାଳ ବୃକ୍ଷ ଉପାଡ଼ି ସେ ଫୋପାଡ଼େ ଦୂର ମଣିମା ଶୁଣିତା। ଏଠି ମଣିମା ଆକାଶକୁ ଗଲୁ ଧାଇଁ ନ ପାରିଲୁ ଘଉଡ଼ାଇ, ଆକାଶକୁ ଗଲୁ ଧାଇଁ ନ ପାରିଲୁ ଘଉଡ଼ାଇ, ଆମ୍ଭକୁ ଦେଖିଣ ସେହି, ଆମ୍ଭକୁ ଦେଖିଣ ସେହି କଲା ପ୍ରହାର ମଣିମା ଶୁଣିତା ହେ। ସଦାଶିବ ବଚ କହି ମନରେ ରହିଛି ସେହି, ସଦାଶିବ ବଚ କହି ମନରେ ରହିଛି ସେହି। ଏଠି ମଣିମା ଏଥକୁ ମଣିମା ଏବେ, ଏଥକୁ ମଣିମା ଏବେ କର ବିଚାର ମଣିମା। ଏ ବଚନ ଶୁଣି କ୍ରୋଧେ ଦଶାନନ ଚତୁରଙ୍ଗ ବର୍ଣ୍ଣ କଲା। ଏ ବଚନ ଶୁଣି କ୍ରୋଧେ ଦଶାନନ ଚତୁରଙ୍ଗ ବର୍ଣ୍ଣ କଲା। ପଚିଶ କିଙ୍କର ହରାଇଲା। ମଧୁବନକୁ ପେଶିଲା ଯେ ବୀର ଜଳିଲେ ତହିଁ, ମଧୁବନେ ପ୍ରବେଶିଲେ ଯାଇ ଯେ ବୀର ଜଳିଲେ ତହିଁ। ଦୂରରୁ ତାହାକୁ ଦେଖି ହନୁମାନ ମନରେ ଆନନ୍ଦ ହେଲା। 25 କିଙ୍କର ଗାଏ ଗାଇଣ ବେଗେ ଭିଡ଼ିଲା ଯେ ଗଦା ପ୍ରହାର କରି। କିଙ୍କର ରାବଣ ରଥ ପରିମାଣ ବରସିଲା, ଚପାଡାଳରେ ହନୁମାନ ପଶିଥିଲା। ଡାଳକୁ ଡେଇଣ ତାର ରଥେ ବିଜେ କଲା। ଶ୍ରୀରାମ ବୋଲି ହୁଙ୍କାର ଛାଡ଼ିଲା, ଶ୍ରୀରାମ ଶ୍ରୀରାମ ବୋଲି ହୁଙ୍କାର ଛାଡ଼ିଲା। ଏ ଚାଳରୁ ସେ ଚାଳକୁ ଡେଇଁ କରେ ରଡ଼ି, ସେ ଚାଳକୁ ଡେଇଁ କରେ ରଡ଼ି। ଅସୁରଙ୍କ ବାସଗୃହ ସବୁ ଦେଲା ପୋଡ଼ି, ଅସୁରଙ୍କ ବାସଗୃହ ସବୁ ଦେଲା ପୋଡ଼ି। ଦେଖିଣ ରାବଣ କହେ ପବନକୁ ଚାହିଁ, ପୁତ୍ର ସ୍ନେହ ଛାଡ଼ି ଅଗ୍ନି ଦିହରେ ଲିଭାଇ। ଶୁଣିଣ ପବନ ଦେବ ହୁଇଲା ଅନୁଶାସ, ପବନ ଦେବ ହୁଇଲା ଅନୁଶାସ। ଅଗ୍ନି ଲିଭିବାରୁ ଲାଗେ ପବନର ଛିଞ୍ଚ, ଅଗ୍ନି ଲିଭିବାରୁ ଲାଗେ ପବନର ଛିଞ୍ଚ। ଲାଙ୍ଗୁଳ କପାଳେ ଘଷି ଶ୍ରମ ଶିକାରୀ, ଲାଙ୍ଗୁଳ କପାଳେ ଘଷି ଶ୍ରମ ଶିକାରୀ। ଥରେ ଆଉ ନ ଛାଡ଼ିଲା, ସବୁ ଦେଲା ପୋଡ଼ି। ଅଗ୍ନି ଲାଗିବାରୁ ଲାଗେ ପବନ ନନ୍ଦନ, ଶ୍ରୀରାମଙ୍କ ପାଦେ ସୀତା କଲା ମନେ ମନ।
ସୀତା ଗଲା ବନେ ବନ କାନ୍ଦରେ ଅତି ଯାହୁ ଯାହୁ ତାକୁ ଉଠିଲା। ସେଇ ହନୁମାନ ଏକ ରଡ଼ି ଛାଡ଼ିଲା। ଏ ଚାଳରୁ ସେ ଚାଳକୁ ଡେଇଁ କରେ ରଡ଼ି। ଅସୁରଙ୍କ ବାସଗୃହ ସବୁ ଦେଲା ପୋଡ଼ି। ଇନ୍ଦ୍ରଜିତ ପୁର ଆଉ ଇନ୍ଦ୍ରଜିତ ପୁର ଆଉ କୁମ୍ଭକର୍ଣ୍ଣ ପୁର ଘରେ ଆଉ ନ ଛାଡ଼ିଲା ପବନ କୁମାର। ପ୍ରଜ୍ୱଳିତ ଅଗ୍ନି ଲାଗି ପୋଡ଼ି ଯାହୁ ଗଲା। ସେଇ ହନୁମାନ ଏକ ରଡ଼ି ଛାଡ଼ିଲା। ସେଇ ହନୁମାନ ଏକ ରଡ଼ି ଛାଡ଼ିଲା। ସେହି ହନୁମାନ ଏକ ରଡ଼ିଏ ଛାଡ଼ିଲା। ଜୟ ରାମ ହେ ବୋଲ ରାମ ହେ ରାମ ରାମ ହେ ରାମ ରାମ ରାଜୀବ ଲୋଚନ ହେ। ସୁବର୍ଣ୍ଣମୟ ଲଙ୍କାକୁ ଧ୍ୱଂସ କରି ଦେଇ ସମୁଦ୍ରକୁ ଡେଇଁ ଅଗ୍ନି। ଅସ୍ତ ହେଲେ ସୂର୍ଯ୍ୟଦେବ ପକ୍ଷୀ ଚାଲିଲେ ଫେରିବ। ଅସ୍ତ ହେଲେ ସୂର୍ଯ୍ୟଦେବ ପକ୍ଷୀ ଚାଲିଲେ ଫେରିବ। ଯେ ଯାବ ସେ ଦିଏ ଯିବ, ଯେ ଯାବ ସେ ଦିଏ ଯିବ। ମୋ ଘରକୁ ମୁଁ ଯାଉଛି ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ। ଈଶ୍ୱର ନାମ मेरो ନାମ ସବକୋ ସକପତି ରଘୁପତି ରାଘବ ରାଜା ରାମ ପତିତ ପାବନ। ବାଲିଙ୍କର ପ୍ରଭୁ ବିଶ୍ୱନାଥଙ୍କ ଚରଣ ତଳେ ଶରଣ ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ମହାପ୍ରଭୁ ନୃସିଂହନାଥ ସମସ୍ତ ଭକ୍ତ ମାନଙ୍କର କଲ୍ୟାଣ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ଅନୁଷ୍ଠାନ ଉତ୍ତରୋତ୍ତର ଦୀର୍ଘଜୀବୀ ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ହରି ଓମ୍। ଭୀମାଚାପି ରଣଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଧମ ସୁଧବା ମମ ଦୋଷାନ ବିଦ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ଜୟ ଜଗନ୍ନାଥ, ଜୟ ଜୟ।